ଆଜି ବହୁତ ଗୋଟେ ଖୁସିର ଦିନ। ରୋଟରିଆନ୍ ମନୀଷ ସାହା, ମନୀଷ ଭାଇଙ୍କ ଦ୍ୱାରା ଆଜି ତଥା ରୋଟାରୀ କ୍ଲବ ଦ୍ୱାରା ଆଜି ଏଠି ଗୋଟେ ପାନୀୟ ଜଳର ଗରମ ଏବଂ ଥଣ୍ଡା ପାଣି ପିଇବାର ୱାଟର କୁଲର୍ ଲଗା ହେଇଛି ଏବଂ ଗରମ ପାଣି ପିଇବାର ବ୍ୟବସ୍ଥା ଯେଉଁମାନେ ପେସେଣ୍ଟମାନଙ୍କ ପାଇଁ, ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ନିଜ ସ୍ୱ ଇଚ୍ଛାରେ ଗୋଟେ ଏଠି ଦାନ କରିଛନ୍ତି। ଏ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ମଙ୍ଗଳ ବଜାର ହସ୍ପିଟାଲ ଏଠି ଲୋକଙ୍କର ଭାବାବେଗ ସହିତ ଜଡ଼ିତ। ଏ ହସ୍ପିଟାଲ ଏଇ ମାସରେ ହିଁ, ଏଇଟା ଗତ ମାସରେ ଓପନିଂ ହେଇଛି, 12 ତାରିଖ ଦିନ ଏଇ ମାସର। ଏବଂ ଆଜି ଏ ହସ୍ପିଟାଲରେ ଯେତେ ପେସେଣ୍ଟ ଆସୁଛନ୍ତି, ମୋତେ ଦେଖିକିରି ଖୁସି ଲାଗିଲା। ହସ୍ପିଟାଲରେ 2ଟା ଡେଲିଭରି ବି ହେଇସାରିଲାଣି ଏଠି ଏବଂ ପାଖାପାଖି ଡେଲି 350ରୁ 400 ପେସେଣ୍ଟ ଏଠି ଆସୁଛନ୍ତି ବାହାରେ ଆଉଟଡୋରକୁ ଏବଂ ଭିତରେ ବି ପାଖାପାଖି ସବୁଦିନ 12ରୁ 13 ଜଣ ପେସେଣ୍ଟ ଆଡ଼ମିଟ୍ ବି ରହୁଛନ୍ତି। ଇଏ ନିଶ୍ଚିତ ଭାବରେ ଏ ସହର ପାଇଁ ନୂତନ ସରକାରର ଗୋଟେ ବହୁତ ବଡ଼ ଯୋଗଦାନ, ଯେଉଁଟା ଆମେ ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ପୂରଣ ହେଇଛି। ଏବଂ ଆଜି ଯେଉଁଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଗୋଟେ water cooler, geyser, hot water ଏବଂ କୋଲ୍ଡ ୱାଟର ଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଲୋକଙ୍କର ଭାବନାରେ, ଲୋକଙ୍କର ସହଯୋଗରେ ହିଁ କାର୍ଯ୍ୟକ୍ରମ ହେଇଥାଏ, କୌଣସି ଅନୁଷ୍ଠାନ ଚାଲିଥାଏ।